ଆମେ ଯିବା ଆଜି ଦ୍ୱାରିକା। ହ୍ୟାଲୋ ଦୋସ୍ତ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଦୟାରୁ। ତ ଆଜି ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଯାଉଛୁ ଦ୍ୱାରିକା ବୁଲିବା ପାଇଁ। ତ ଦ୍ୱାରିକାର ପୁରା ଫୁଲ୍ ଟ୍ରାଭେଲିଂ ଭିଡ଼ିଓ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଆସିପାରିବେ, କେମିତି କ'ଣ ଏନ୍ଜୟ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା ବହୁତ ଦମଦାର ହେବା ପାଇଁ ଯାଉଛି, କାହିଁକିନା ଆମେ ଦ୍ୱାରିକା ଯାଉଛୁ। ପୁରା ମୋ ରୁମ୍ ପାଖରୁ ରାଜକୋଟ ଷ୍ଟେସନ, ରାଜକୋଟ ଷ୍ଟେସନରୁ ଦ୍ୱାରିକା, ଦ୍ୱାରିକା ଟୁ ଭେଟ ଦ୍ୱାରିକା, ଆଉ ମଝିରେ ଅଛି ଜ୍ୟୋତିର୍ଲିଙ୍ଗ କ'ଣ ଗୋଟେ ନାଗେଶ୍ୱର, ନାଗେଶ୍ୱର ଯିବୁ। ତ ବହୁତ ଲଙ୍ଗ୍ ଭିଡ଼ିଓ ଏଇଟା ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲ ଦେଖିବା ଟ୍ରାଭେଲିଂ କେମିତି କ'ଣ କରିବା। ବାବାଙ୍କୁ ନେଇକି ସାଥିରେ ଯିବା। ବାବା ଯାଇଛନ୍ତି ଦିଦିଙ୍କ ରୁମ୍କୁ, ତ ସେଠୁ ବାବାଙ୍କୁ ନେବି, ଆଉ ଯେହେତୁ ଦାଦା ବି ଯାଉଛି ସାଥିରେ, ତ ଆମେ ଯିବା ଆଜି ଦ୍ୱାରିକା, କାହିଁକି ନା ସେଟା ହେଉଛି ଶ୍ରୀକୃଷ୍ଣଙ୍କ ନଗରୀ। ଶ୍ରୀକୃଷ୍ଣ ଯେଉଁ ନଗରୀ ବସେଇଥିଲେ, ସେଇ ନଗରୀ ହେଉଛି ଦ୍ୱାରିକା। ତ ଚାଲ ଦେଖା ହେବା ଦ୍ୱାରିକାରେ। ତ ଏବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନମସ୍କାର କରି ତ ମୁଁ ଏବେ ଆସିକି ଦିଦି ଘରେ ପହଞ୍ଚିଗଲି। ଏଠି ଦାଦା ବାହାରୁଛି, ବାବା ବାହାରି ସାରିଛନ୍ତି। ତ ଏବେ ସକାଳ ସକାଳ ଆମେ ଚାଲି ଚାଲି ଯାଉଛୁ ରିକ୍ସା ପାଖକୁ। ଆଉ ଦେଖିପାରୁଥିବେ ସେଇ ପ୍ଲେସ୍, ସେଇ ରୋଡ଼, କିନ୍ତୁ ଆଜି ଚଟିଲା ନୁହଁ, ଆଜି ଆମେ ଯାଉଛୁ ଜୁନା ସରି ଦ୍ୱାରିକା, ଶ୍ରୀକୃଷ୍ଣଙ୍କ ନଗରୀ। ବାବା, ସେଠିକି ଶ୍ରୀକୃଷ୍ଣ ନଗରୀ ବସିଥିଲେ ତ ଏଟା?
ଜନ୍ମସ୍ଥାନ ମାଡ଼େ।
ନା।
ଦ୍ୱାରିକା।
ସେଟା ଶ୍ରୀକୃଷ୍ଣ ନଗରୀ ବସିଥିଲେ ସେଇଠି ଆସିକି। ପହଞ୍ଚିଗଲୁ ଷ୍ଟେସନ। ଏବେ ଏଇଠୁ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଦେଖିପାରୁଥିବେ ଷ୍ଟେସନ ପୁରା ସୁନସାନ। ଇଏ ଯାଉଛି କାଢ଼ ସାଡ଼ୁ କାଢ଼ ବଇ ସାଡ଼ୁ କାଢ଼।
ଟିକଟ କାଟିବୁ ଯେ।
ଟିକଟ ହଁ ବେ ସାଡ଼ୁ ହଁ। ଆମର ଅନଲାଇନ୍ରେ ଟିକଟ ହେଇଛି ଅଲରେଡ଼ି, କିନ୍ତୁ ଆଉ ଗୋଟେ ଟିକଟ କାଟିବା ଆମେ ଘରକୁ ଯିବା ପାଇଁ।
ଫୋନ କରିଥିଲେ କି ସିଧିଆର?
ହୁଁ, ଟିକଟ କାଉଣ୍ଟର ସେଠି, ଆମକୁ ଯିବା ପାଇଁ ପଡ଼ିବ ସେ ଆଡ଼କୁ। ତ ଏବେ ଆମେ ବର୍ତ୍ତମାନ ଷ୍ଟେସନ ଭିତରକୁ ଆସିଗଲୁ। ଏଇଟା ଦେଖିପାରୁଥିବେ ରାଜକୋଟ ଷ୍ଟେସନ। ଏଇଟା ହେଉଛି ରାଜକୋଟ ଷ୍ଟେସନ। ଯେହେତୁ ଆମେ ଷ୍ଟେସନ ଟିକେ ଲାଷ୍ଟ ଆଡ଼କୁ ପଳେଇ ଆସିଛେ, ଆହୁରି ଆଗ ମୁହାଁ ଅଛି, ତ ଆଗକୁ ଯିବା ଆହୁରି ଆମେ। ଦେଖିପାରୁଥିବେ ବର୍ତ୍ତମାନ ସକାଳେ ସକାଳେ କେହି ଷ୍ଟେସନରେ ନାହିଁ। 7ଟା ହେଲା ବର୍ତ୍ତମାନ। ତ ଆମ ଗାଡ଼ି ଅଛି ଯେହେତୁ 9:20, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଟିକେ ଯଦି ଏବେ କ'ଣ ଜନ୍ମାଷ୍ଟମୀ ଯାଇଛି, ତ ସେଥିପାଇଁ ରାସ୍ତାରେ ବହୁତ ଭିଡ଼ ହେବ ଆଉ ସେଠି ରିକ୍ସା ମିଳିବ ନ ମିଳିବ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତ ଜଲ୍ଦି ପଳେଇ ଆସିଲେ ସେଥିପାଇଁ 7ଟା ସୁଦ୍ଧା ଆମେ ପହଞ୍ଚିଗଲେ ଷ୍ଟେସନ। 9:20ରେ ଅଛି ଗାଡ଼ି। ତ ଏଇଟା ହେଉଛି ରାଜକୋଟ ମେନ୍ ଗେଟ୍ ଏଣ୍ଟ୍ରି। ଏଇଠି ଏଣ୍ଟ୍ରି କରିକି ଯଦି ଆପଣଙ୍କ ଗାଡ଼ି ଲେଟ୍ ଅଛି, ତ ସେଇଠି ହେଉଛି ରେଷ୍ଟିଂ ରୁମ୍ ଅଛି। ଏଇଟା ହେଉଛି ରେଷ୍ଟିଂ ରୁମ୍ ଅଛି, ସବୁ ପାଖରେ ପାଖରେ ଅଛି ଏଇଠି। ତାପରେ ଷ୍ଟେସନର କିଛି ହାଲତ ଏମିତି ଅଛି ବର୍ତ୍ତମାନ, ସଫେଇ ସଫା ଚାଲିଛି ସବୁ। ସେଠି କିଛି ବାବା ମାନେ ଆସୁଛନ୍ତି। ତ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ଏନ୍ଜୟ କରନ୍ତୁ ଦ୍ୱାରିକା ପୁରା ଫୁଲ୍ ଟ୍ରାଭେଲିଂ। ଏବେ ଆମ ନାସ୍ତା ଚାଲିଛି। ବାବା ଗଲେ ମୁହଁ ଧୋଇତେ।
ବର୍ତ୍ତମାନ ନାସ୍ତା କରିବା। ଦେଖିପାରୁଥିବେ ରାଜକୋଟ ଷ୍ଟେସନରେ କେମିତି ହାରା ଭରା ହେଇକି ଗଛ ଲଗା ହେଇଛି ସବୁ। ଏମିତି ଦେଖନ୍ତୁ, ପୁରା ଲାଇନରେ ଏମିତି ଲଗା ହେଇଛି ପୁରା। ଦେଖନ୍ତୁ, ପୁରା ଫିଲ୍ ହେଉଛି ଏମିତି ଯେମିତି ଷ୍ଟେସନ ନୁହଁ ପୁରା। ଦେଖନ୍ତୁ, ବଢ଼ିଆ ଲୋକେଶ ପ୍ଲେସ୍, ପୁରା ବଢ଼ିଆ ଦେଖାଯାଉଛି। ଗଛ ପତ୍ର ସବୁ ବଢ଼ିଆ ଲାଗିଛି ଏକଦମ। ଏଟା ବି ଗୋଟେ ଗେଟ୍। ଦେଖିପାରୁଥିବେ, ପୁରା ହାରା ଭରା। ତ ଏମିତି କିଛି ରାଜକୋଟ ଷ୍ଟେସନ। ବାବା ବସିଛନ୍ତି ସେଠି, ମୁଁ ଟିକେ ଏଠି ଏମିତି ବୁଲିବା ପାଇଁ ଆସିଲି, ସବୁ ଦେଖେଇବି ଆପଣମାନଙ୍କୁ। ଆମ ବଗି S4ରେ ଅଛି, ସେଥିପାଇଁ ଆମେ S4କୁ ଯାଉଛୁ ଏବେ। S4 ଦେଖନ୍ତୁ, ବହୁତ ଦୂରରେ ଅଛି। ଏବେ ଗାଡ଼ି ଆସିବା ଟାଇମ୍ ହେଇଗଲା।
ସେଟା ଇଏ ଟାଣିବ ନା।
B3, S4 ସେଟିଆ। ବର୍ତ୍ତମାନ ଆମେ ମେନ୍ ଏଣ୍ଟ୍ରି ସାମ୍ନାରେ ଅଛେ। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଆମ ବଗି ଅଛି S4ରେ, ସେଥିପାଇଁ ଆମେ ଯାଉଛୁ S4କୁ। ବହୁତ ଆଗକୁ ଯିବା ପାଇଁ ପଡ଼ିବ ଏବେ। ଗୋଟେ ଗାଡ଼ି ଛାଡ଼ିଦେଲା। ଏଇଟା କେଇଟିକା ଗାଡ଼ି? ହାପା ଦୁରନ୍ତ ଏକ୍ସପ୍ରେସ୍।
ଜାମନଗର, ଜାମନଗର।
ଆମ ଗାଡ଼ି ଆସିଗଲା, ଦେଖିପାରୁଥିବେ ଗାଡ଼ି ଆସୁଛି। ମୋ ଏବେ ଉଠି ପଡ଼ିଲେ ଗାଡ଼ି ଆସିଗଲା ବେଳକୁ। ଇଏ ଏଠି ବସିଛି। ଭାଇ, ଉଠି ପଡ଼। ଗାଡ଼ି ଆସୁଛି, ଦେଖିପାରୁଥିବେ। ହର୍ନ ମାରୁନାହିଁ ଗାଡ଼ି। ଗାଡ଼ି ପ୍ଲାଟଫର୍ମକୁ ଅଲରେଡ଼ି ପହଞ୍ଚିଗଲାଣି, କିନ୍ତୁ ତା ହର୍ନ ମାରୁନାହିଁ।
જંકશન રેલવે સ્ટેશન છે. 2 2
2 9 4 5।
ସିଟ୍ ନମ୍ବର କେତେ?
સૌરાષ્ટ્ર મેલ આ ગાડીથી આવેલા હાર્દિક સ્વાગત છે.
ତ ପଠେଇଛି ଟିକଟ, ଦେଖିନା ନା? ତ ଏବେ ଆସିଗଲା ଆମ ଗାଡ଼ି।
ટિકિટ અને પાસ તપાસ માટે તૈયાર રાખો. ये પશ્ચિમ રેલવે
ଏବେ ମାରିଲା ହର୍ନ, ଏବେ ମାରିଲା ହର୍ନ। କୁକୁର ଗଲା ସୁଇସାଇଡ୍ କରିବା ପାଇଁ। S4 ଆମର। ବର୍ତ୍ତମାନ ଆସିଲା S3, ତାପରେ ଆମର ଆସିବ S4।
Platform number 1.
ଆମର ଅଛି S4ରେ।
કૃપા કરી ધ્યાન
ଦେଖିପାରୁଥିବେ କେମିତି ଭିଡ଼ ଲାଗିଗଲା ସବୁ। ଦେଖିପାରୁଥିବେ କେମିତି କ'ଣ ଭିଡ଼ ଲାଗିଛି ସବୁ। ଏବେ ଆମ ସିଟ୍ ମିଳିଗଲା। ଆମ ସିଟ୍ କେତେ? 29, 26 ଆଉ 32। ତ ଆମ ସିଟ୍ ତ ମିଳିଗଲା ଅଲରେଡ଼ି, ସେଥିପାଇଁ ବସିଗଲେ ବର୍ତ୍ତମାନ। ତାପରେ ଗାଡ଼ି ଛାଡ଼ିବ। ମୋ ବାବା ଦ୍ୱାରକା ଯାଉଛନ୍ତି, ଦ୍ୱାରିକା। ଏବେ ଆମ ଗାଡ଼ି ଛାଡ଼ିଦେଲା। ତ ଦେଖିପାରୁଥିବେ ବର୍ତ୍ତମାନ।
ଚାଲିଛି।
ରାଜକୋଟ, ରାଜକୋଟ, ରାଜକୋଟ ଟୁ ଦ୍ୱାରିକା। ଏଠି ବର୍ତ୍ତମାନ ଚାଲିଛି ଭିଡ଼ିଓ କଲ୍ରେ କଥାବାର୍ତ୍ତା।
ମା ଗାଡ଼ି ଛାଡ଼ିଦେଲା।
ଦେଖିପାରୁଥିବେ, ଆମେ ଏଠି ହାପାରେ ଆସି ପହଞ୍ଚିଗଲୁ, କିନ୍ତୁ 2 ଘଣ୍ଟା ହେଲାଣି ହାପାରେ ପକେଇ ରଖିଛି ଗାଡ଼ି। ବହୁତ ଲେଟ୍ କରୁଛି ଗାଡ଼ି। ଗାଡ଼ିର କଣ୍ଡିସନ୍ ବହୁତ ଖରାପ। ଏ ଗାଡ଼ିର ନାଁ ହେଉଛି ସୌରାଷ୍ଟ୍ର ମେଲ୍।
ବହୁତ ବକବାସ ଗାଡ଼ି ଏଇଟା ଗୋଟେ, ବହୁତ ଟାଇମ୍ ନେଉଛି ସବୁ। ଟାଇମ୍ ଟେବୁଲ୍ ୟାର କିଛି ଫିକ୍ସ ନାହିଁ। ମୁଁ ମେସେଜ୍ ବି କରିଦେଇଛି ଟ୍ରେନ୍ର ଯେଉଁ IRCTC, ସେଥିରେ ବି ମେସେଜ୍ କରିଦେଇଛି, କିନ୍ତୁ ବହୁତ ଟାଇମ୍ ଟେବୁଲ୍ ୟାର ବହୁତ ଖରାପ। ଏକ ତ ଗାଡ଼ି ଆସିଲା ଘଣ୍ଟେ ଲେଟ୍ରେ, ପୁଣି ଏଠି 2 ଘଣ୍ଟା ହେଲା ପକେଇ ରଖିଛି ସୁର ଏଟା କେଉଁଠି ହାପାରେ। ମାନେ ଦେଖିପାରୁଥିବେ ଗାଡ଼ି କେମିତି ଠିଆ ହେଇଛି ଆମର ଏଠି। 2 ଘଣ୍ଟା ଲେଟ୍ କରିଛି ଗାଡ଼ି। ତାପରେ ୟାର କିଛି ଟାଇମ୍ ଟେବୁଲ୍ ବି ଫିକ୍ସ ନାହିଁ ୟାର, କେତେବେଳେ କ'ଣ ଛାଡ଼ିବ କିଛି ନାହିଁ। ହାପା। ମୋ ବାବା ବର୍ତ୍ତମାନ ନାସ୍ତା କରୁଛନ୍ତି, ଯେହେତୁ ଗାଡ଼ି ଲେଟ୍ ସେଥିପାଇଁ ନାସ୍ତା କରୁଛନ୍ତି। ବା ଦେଖ, ଆମ ନାସ୍ତା କରିସାରିଲେଣି, ଖାଇଲା ବେଳେ ଟିକେ ଭିଡ଼ିଓ କଲିନି। ତ ବାବା ବର୍ତ୍ତମାନ ନାସ୍ତା କରୁଛନ୍ତି, ଇଏ ବି ଖାଇସାରିଲାନି ବର୍ତ୍ତମାନ। ଆହୁରି କେତେ ଟାଇମ୍ ଗାଡ଼ି ପକେଇବ କିଛି ତାର ଠିକ୍ ଠିକଣା ନାହିଁ, ସେଥିପାଇଁ କିଣା ଚାଲିଛି, ଖିଆ ଚାଲିଛି। ଆଉ 2 ଘଣ୍ଟା ପରେ ଆମ ଗାଡ଼ି ଛାଡ଼ିଲା। ଏବେ ବହୁତ ଟେନସନ୍ ଲାଗୁଛି ଏବେ, ଦେଖିପାରୁଥିବେ। ଦାଦା, 2 ଘଣ୍ଟା ପରେ ତମର ବକ୍ତବ୍ୟ କ'ଣ ରହିବ, ବକ୍ତବ୍ୟ କ'ଣ ରହିବ ଗାଡ଼ି ବିଷୟରେ?
India's number 1 third class ଗାଡ଼ି।
ତ ଶୁଣିପାରୁଥିବେ କ'ଣ କହୁଛି। ପାରୁଥିବେ, ସାଇଡ଼୍ ସିଟ୍ ଉଠେଇଲା ପରେ ମୋ ଦାଦା ପାଇଲା 3 ଟଙ୍କା ସିଟ୍, 3 ଟଙ୍କା ପାଇଲା। ଏ 3 ଟଙ୍କା କ'ଣ କରିବୁ?
ଭାବୁଛି ଏଇ 3 ଟଙ୍କା ଦିନେ ମୋ ପାଖକୁ 3 କୋଟି ଟଙ୍କା ହେଇ ଫେରିବ ଆଉ।
ନା, ଏଇଟା ଭୁଲ।
ହଁ, ଦର୍ଶନ ସ୍ଥାନକୁ ଯାଉଛି, ପ୍ରଭୁ କହିଲେ ପଇସା ନାହିଁ।
ଏଇଟା ଦର୍ଶନ ସ୍ଥାନକୁ ଯାଉଛି, ସେଟା ପଇସା ଦାନ କରିଦେବୁ। ଏଇଟା ଏ 3 ଟଙ୍କା ଦାନ କରିଦେବୁ ଗୋଟେ କେଇଠି। 3 ଜଣ ଯାଉଛେ, 3 ଟଙ୍କା ପଠେଇଛନ୍ତି ପ୍ରଭୁ। ତ ଦେଖିପାରୁଥିବେ, ପୁଣି ଥରେ ଗୋଟେ ଘଣ୍ଟା ପକେଇଥିଲା।
ଏଟା କାଟିଦେବୁ, ରଖିବୁନି।
ଏଇଟା କେ ଷ୍ଟେସନ? ଜାମନଗର ଷ୍ଟେସନରେ ପୁଣି ଥରେ ଗୋଟେ ଘଣ୍ଟା ପକେଇଥିଲା।
ଏବେ
ବର୍ଷା କେମିତି ହେଉଛି, ପୁରା ଢାଳୁଛି ବର୍ଷା, ପୁରା ଧୂଆଁ। ଏମିତି ବର୍ଷା କେବେ ଦେଖିଥିଲିନି। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଏଇଟା ହେଉଛି ବର୍ଷା ହେଉଛି, ବର୍ଷା। ମାନେ ଅଧଘଣ୍ଟେ ହବ ବର୍ଷା ହେଇଛି, କେମିତି ପାଣି ଠିଆ ହେଇଛି ମୁଁ ଦେଖାଉଛି। ଦେଖିପାରୁଥିବେ କେମିତି ପାଣି ପୁରା ଛିଡ଼ା ହେଇଛି। ଦେଖ କେମିତି ପୁରା ଏଗୁଡ଼ା ସବୁ ଜମି ଗୁଡ଼ାକ ସବୁ ପୁରା ପାଣି ଫୁଲ। ସୁଅ ଚାଲିଛି, ଦେଖ କେମିତି ସୁଅ ଚାଲିଛି। ଏକା ଅଧଘଣ୍ଟେ ବର୍ଷା। ଏଇଟା ହେଉଛି ଦ୍ୱାରିକାକୁ ଯିବା ରାସ୍ତାରେ ଭିଉଟା କେମିତି ଦେଖାଉଛି ମୁଁ, କିଛି ଦେଖାଯାଉନି। ଏତେ ବର୍ଷା ହେଉଛି ଯାହାକି କିଛି ଦେଖାଯାଉନାହିଁ। ଆମ ଅପେକ୍ଷାର ଅନ୍ତ ଘଟିଲା। ଏବେ ଆସି ଆମେ ପହଞ୍ଚିଲୁ ଦ୍ୱାରିକା ଷ୍ଟେସନରେ। ଏଇଟା ଦ୍ୱାରିକା ଷ୍ଟେସନ, ଦେଖିପାରୁଥିବେ ଷ୍ଟେସନର କେମିତି ସବୁ ଦେଖାଯାଉଛି ଷ୍ଟେସନ ସବୁ। ଏଇଟା ହେଉଛି ଦ୍ୱାରିକା ଷ୍ଟେସନ।
ଏବେ ଆମେ ଯାଉଛୁ ତଳକୁ ଓହ୍ଲେଇବା ପାଇଁ।
ଛତା କିଏ ଛାଡ଼ି ଦେଇକି
ଫାଇନାଲି ଆମେ ପହଞ୍ଚିଲୁ ଦ୍ୱାରିକା ଷ୍ଟେସନ। ଦ୍ୱାରିକା ଷ୍ଟେସନ ପହଞ୍ଚିଗଲେ।
कहाँ जाएगा?
ହଁ, ଇଏ ଏବେ ଆମେ ଯାଉଛୁ।
ଆଗେ ବାହାର ଭିଜିଟ୍ କରି ଆସି ତାପରେ ଆମର ଦେଖିବା।
ନା ନା। ତ ଫାଇନାଲି ଆମେ ପହଞ୍ଚିଗଲୁ ଦ୍ୱାରିକା। ଦ୍ୱାରିକା ଷ୍ଟେସନର କିଛି ଏମିତି ଭ୍ୟୁ ଅଛି। ଦ୍ୱାରିକା। ତ ଏଠି ଚାଲିଛି ଫଟୋ ଉଠା। ଦ୍ୱାରିକା ଷ୍ଟେସନ, ଦ୍ୱାରିକା ଷ୍ଟେସନରେ ପହଞ୍ଚିଗଲୁ ପୁରା। ବା, କେତେ ଖୁସି ତ ବାବା, ବହୁତ ଖୁସି ବର୍ତ୍ତମାନ, ଯେହେତୁ ଦ୍ୱାରିକା ଷ୍ଟେସନରେ ପହଞ୍ଚିଛେ। ତ ଆଗେ ବାବାଙ୍କର ଗୋଟେ ଷ୍ଟେସନରେ ଫଟୋ ଉଠେଇ ନିଏ, ତାପରେ ମୁଁ ପୁଣି ଥରେ ଭିଡ଼ିଓ ବନାଇବା ଷ୍ଟାର୍ଟ କରିବି। ଦ୍ୱାରିକାର କିଛି ଭ୍ୟୁ ଏମିତି ଦେଖାଯାଉଛି, ଦ୍ୱାରିକା ଷ୍ଟେସନ। ଏବେ ଆମେ ଗାଡ଼ି ଖୋଜିବୁ, ଭଡ଼ା କରିବୁ, ଅଟୋ ଭଡ଼ା କରିବୁ, ତାପରେ ଯିବା ବାହାରକୁ। ଯେହେତୁ ଭିତରେ ଯଦି ସେଇ ଗାଡ଼ିବାଲା ମାନେ ଯଦି ଭଡ଼ା ସେଠି କରିବେ ଆମ ଭିତରେ, ତାହେଲେ ସେମାନେ 2 କିଲୋମିଟର, 2.5 କିଲୋମିଟର, ଯେହେତୁ ଏଠୁ ମନ୍ଦିର କି ଷ୍ଟେସନରୁ 2.5 କିଲୋମିଟର ମନ୍ଦିର କି, ତ ଏମାନେ ବହୁତ ରେଟ୍ କହିବେ। ସେଥିପାଇଁ ଆମେ ବାହାରକୁ ଯାଉଛୁ, ବାହାରେ ଦେଖିବା ଗାଡ଼ି ଫାର୍ଷ୍ଟ ଟାଇମ୍ ବାହାରେ ପଚାରିବା, ତାପରେ ଯଦି ଭଲ ଲାଗିବ ତ ଯିବା। କିନ୍ତୁ ଆଜି ଆମେ ଯେହେତୁ ସନ୍ଧ୍ୟାବେଳକୁ ଆରତି ଦେଖିତେ ଯିବା, ଏବେ ଆଉ ମନ୍ଦିର ଯିବାନି, ଏବେ ଡାଇରେକ୍ଟ ହୋଟେଲକୁ ଯିବା, ଖାଇବା, ତାପରେ ହୋଟେଲ ରୁମ୍ ନେଇକି ରୁମ୍ରେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଯିବା ଆରତି ଦେଖିବା ପାଇଁ। ଷ୍ଟେସନ। ଆମକୁ ଭୋକ କଲାଣି, ଏବେ ପ୍ରଥମେ ଆଗେ ଖାଇବା, ସେଥିପାଇଁ ହୋଟେଲକୁ ଆସିଛେ। ଏଇଟା ଗୋଟେ ହୋଟେଲଟା ଟିକେ ଭଲ ପ୍ଲେସ୍ ଆଉ ସଫାସଫି ମଧ୍ୟ ଟିକେ ଭଲ ଅଛି, ସେଥିପାଇଁ ହୋଟେଲକୁ ଆସିଲେ। ତ ଆମର ଏବେ ଖାଇବା ମଗଉଛେ। ତ ବାବା ଦେଖିକି ମଗଉଛନ୍ତି କେଉଁଟା ମଗେଇବେ। କେଉଁଟା ଚୁଜ୍ କଲ?
ଗୁଜୁରାତି। ପଞ୍ଜାବୀ।
ପଞ୍ଜାବୀ।
ସବଜି, ଡାଲ।
ତ ବାବା ଏଇଟା ଚୁଜ୍ କଲେ, ପଞ୍ଜାବୀ ଥାଳି।
ସବଜି, ଡାଲ ଫ୍ରାଏ, ଜିରା ରାଇସ୍, ରୁଟି, ସାଲାଡ, ଆଚାର, ବଟର ମିଲ୍କ।
ବହୁତ କମ୍ ଟଙ୍କା।
120, ଅନଲିମିଟେଡ୍।
ଅନଲିମିଟେଡ୍ 120 ଟଙ୍କା, ଭଲ। ଅର୍ଡ଼ର କଲେ, ତାପରେ ଆସିକି ବି ପହଞ୍ଚିଗଲା। ଦେଖନ୍ତୁ, ଦାଦାର ଆସିଗଲା, ବାବାର ଆସିଗଲା, ମୋର ନାହିଁ, ମୋର ନାହିଁ। କେର କାଇଁ ଯିବା, ଚଳିବ ନା? କେର କାଇଁ ଯିବେ ଦାଦା?
ସେତେ ଭଲ ବି ନୁହେଁ, ସେତେ ଖରାପ ନୁହେଁ।
ଖିଆ ସରିଗଲା, ଏବେ ଦେଖିବା ଅଟୋ, ପୁଣି ଦେଖିବା ଗାଡ଼ି, ଦେଖିବା ଗାଡ଼ି। ବର୍ଷା ବି ହେଉଛି ବହୁତ ଜୋର, ବର୍ଷା ବହୁତ ଜୋର ହେଉଛି, ତେଣୁ ଗାଡ଼ି ଦେଖିବା ଆଗର। ବର୍ଷା ଆସିଗଲା ଜୋର ବେ। ଅଟୋ ତ ପାଇଗଲା, କିନ୍ତୁ ବର୍ଷା କେମିତି ହେଉଛି ଆପଣମାନେ ଦେଖିଥିବେ, ମୁଁ ଉଦା ହେଇଗଲିନି ଅଲରେଡ଼ି। ବହୁତ ବର୍ଷା।
ଜାକିବ ଜାକିବ, ପଳେଇ ଆସ।
ଆଡ଼ୁ ପଳା, ଆଡ଼ୁ ପଳା। ତ ଦେଖିପାରୁଥିବେ, ଆମେ କେମିତି ବର୍ଷା ଦେଖିପାରୁଥିବେ।
मतलब मंदिर के जो आसपास होगा ना, वहीं पे ले चलो, जैसे मंदिर दिखेगा होटल में।
ଦେଖିପାରୁଥିବେ କେମିତି ବର୍ଷା, ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଲାଷ୍ଟରେ ମୁଁ ଠିଆ ହେଇଗନି, ପୁରା ସିଟ୍ର ପାଣି।
ફોન કરે છે, કેમ નથી?
ପୁରା ବର୍ଷା ଦେଖିପାରୁଥିବେ, ଦ୍ୱାରିକାରେ ହେଲା ବର୍ଷା।
તું ઉપાડતો નથી, હું નથી આવતો, એને ફોન કર। હું તો હમણાં 5 મિનિટમાં ફ્રી જ છું, જા ભાઈને।
ବିଚରା ଗାଈ ବି ଆମ ଅଟୋ ପାଖରେ ଆସି ଠିଆ ହେଇକି ଟିକେ ବର୍ଷାରେ ବଞ୍ଚିଗଲା। ଗାଈ ଓଇ। ବାସ୍, ଆମର ବି ଗୋଟେ କାର୍ ହେଇଥାନ୍ତା। ହଁ ଦାଦା, ଓଇ, ଆମର ବି ଗୋଟେ କାର୍ ହେଇଥିଲେ ଆମର ଏରକମ ପଳେଇଥାନ୍ତେ। ନା, ଏଟା ଅଟୋ ଯାଉଛି। ବର୍ତ୍ତମାନ ଆମେ ଯାଉଛୁ ହୋଟେଲରୁ, ଯେହେତୁ ବର୍ଷା ହେଉଥିଲା। ଏବେ ରାତି ହେଲାଣି ତ ମନ୍ଦିର ତ ଖୋଲା ଥିବନି, ଫିର୍ ବି ଯାଉଛେ ଆମେ, ଫିର୍ ବି ଯାଉଛେ, ଦେଖ ବୁଲି ବୁଲି ମନ୍ଦିରକି ଯିବା। ତ ଏବେ ଯାଉଛେ ଆମେ ମନ୍ଦିର। ଯେହେତୁ ହୋଟେଲକୁ ଆସିବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ଏବେ ଯାଉଛି ମନ୍ଦିର। ମନ୍ଦିର ତ ବନ୍ଦ ହେଇଥିବ ଫିଲହାଲ, ଫିର୍ ବି ବାହାରୁ ମୁଁ ଦେଖେଇବି, ଯେତିକି ହେଇପାରିବ ସେତିକି ଦେଖେଇବି। ବାକି କାଲି ଯିବା ମନ୍ଦିର। ମନ୍ଦିର ତ ଯେହେତୁ ଭିତରେ ହେଉଛି, ଭିଡ଼ିଓ ହେଇପାରିବନି, ଫିର୍ ବି ମୁଁ ବାହାରୁ ଯେମିତି ସବୁ ଦିନରେ ଦେଖେଇବି ସବୁକିଛି। ତ ଚାଲ ଏନ୍ଜୟ କର। ମନ୍ଦିରକୁ ଯିବା ରାସ୍ତାରେ ଏମିତି ଗୋଟେ କୁମ୍ଭ ଅଛି, ସେଠି ଅଛି ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ମୁଣ୍ଡରେ କରିଥିଲେ ସେଇଗୁଡ଼ା ଅଛି ଚନ୍ଦନ। ତ ଦେଖିପାରୁଥିବେ କେମିତି ଏମିତି ସିଧା ଯିବା ପାଇଁ ପଡ଼ିବ ମନ୍ଦିର, ତାପରେ ଏଇଠୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ଆମ ହୋଟେଲ। ହଁ, ମୁଁ ଜାଣେ ପଚାରୁଛନ୍ତି। ତ ଦେଖୁଥିବେ ଏମିତି କିଛି ରାସ୍ତା ଅଛି। କେଉଁଟା? ହଁ, ହେଲା।
ଫେର ପାଣି ପକେଇଲା।
ତ ପୁଣି ଥରେ ବର୍ଷା ଆସିଗଲା, ଫିର୍ ବି ଆମେ ଯାଉଛେ ଏବେ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର, ପୂଜା ହଉଛି ସେଠି। ଯିବା ରାସ୍ତାଟା ମନ୍ଦିର ପଡ଼ିବ। ବାବା ଏକା ଆଗରେ ଯାଉଛନ୍ତି, ବର୍ଷା ତ ଲାଗି ରହିଛି।
ଜାଗା ଖାଲି।
ସେ ଭାଇ ଜଣେ ନେଇକି ଯାଉଛନ୍ତି ଆମକୁ ହୋଟେଲ ଦେଖିବା ପାଇଁ, ସରି, ମନ୍ଦିର ଦେଖିବା ପାଇଁ। ଜାଗା ଭଲସେ ମନେ ରଖି ରଖି ଯାଉଛି କି? ମାନେ ଜାଗା ଭଲସେ ମନେ ରଖି ରଖି ଯାଉଛି, କାଳେ ହୋଟେଲ ପାଇବନି।
କଥା ନାହିଁ, ଭଗବାନ ନେଇ ଚାଲେ।
ହଁ, ନା ହୋଟେଲ। ଜୟ ଦ୍ୱାରକାଧୀଶ। ହଁ। ଜୟ ଦ୍ୱାରକାଧୀଶ। ବହୁତ ବର୍ଷା ହଉଛି। ଦେଖିପାରୁଥିବେ ସମୁଦ୍ର ଏଇଠି। କି ତୁମେ ଆସ ନା, ତୁମର ସବୁ।
ଓ ହୋ ହୋ ଓ।
ଏଇଟା ସମୁଦ୍ର ତ ଦେଖିପାରୁଥିବେ, ସମୁଦ୍ର ଏଇଠି, ମନ୍ଦିର ଏଇଠି, ମନ୍ଦିର ଏଇଠି ସାମ୍ନାରେ ଅଛି। ସେଇଠି ଯିବା ପାଇଁ ପଡ଼ିବ, ପୁଣି ସେଇଠି ରାଇଟ୍ ଯିବା ପାଇଁ ପଡ଼ିବ। ଏଇଟା ସମୁଦ୍ର। ସେପଟେ ହେଉଛି ବଡ଼ ସମୁଦ୍ର ଅଛି ବାବା। ସେ ସମୁଦ୍ର ସେପଟକୁ ବଡ଼ଟା, ଏଇଟା ହେଉଛି ତା ଗୋଟେ ଲହରୀ। ସେଇଟା ସମୁଦ୍ର ମାଡ଼ି ଆସିବ ତ, ସେଇଥିପାଇଁ ଗୋଟେ ଏଇଟା ଲହରୀ କରାହେଇଥିଲା। ଆଉ ଆସ ଦାଦା, ଗୋଡ଼ ଧୋଇବୁ ତ ଧୋଇ ପକା ଯା, ଗୋଡ଼ ଧୋଇ ପକା ଯା। ମଥାର ପାଣି ଛିଞ୍ଚା ହବ। ଜୟ ଦ୍ୱାରିକାଧୀଶ। ଧୁଅ ଗୋଡ଼। ଆକ୍ଚୁଆଲି ସମୁଦ୍ରଟା ପୁରା ଅଛି ବୋର୍ଡ଼ଟା, ଏଟା ହେଉଛି ତାର ଗୋଟେ ବନ୍ଧ। ଆଉ ଏମିତି ଯିବା ପାଇଁ ପଡ଼ିବ ସିଧା, ତାପରେ ସେଇଠୁ ହେଉଛି ରାଇଟ୍କୁ, ତାପରେ ପୁରା ମନ୍ଦିର ଦେଖାଯିବ। ଏମିତି ଛୋଟ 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 ମନ୍ଦିର କିଛି ସମୁଦ୍ର ପାଖରେ ଅଛି, ଦେଖିପାରୁଥିବେ ଆପଣମାନେ।
ଏଇଠି ଗାଢ଼ାଟି ନା?
ହଁ, ମନ୍ଦିର ସେଠିଆ ତ ମନ୍ଦିର ସେଠି ଦେଖିପାରୁଥିବେ, ପଛରେ ଅଛି, ମୁଁ ଦେଖେଇବି ତମକୁ। ଦେଖିପାରୁଥିବେ ମୋବାଇଲ।
କହିବନି ଆୟ।
ଏଇଠି ମନ୍ଦିର। ଯେହେତୁ ମୋବାଇଲ ଏଲାଉଡ଼ ନାହିଁ, ସେଥିପାଇଁ ମୋବାଇଲ ଏଠି ରଖିଦେବା। ଗଲେ ପୁରା ଭିଜିକି ଓଦା ହେଇକି ଆସିଲେ, ବର୍ତ୍ତମାନ ରୁମ୍ରେ ପହଞ୍ଚିଲେ ଏବେ। ତାପରେ ଏବେ ଯିବା ପୁଣି ଖାଇବା ପାଇଁ ତଳକୁ। ତ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ କାଲି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଯିବୁ ବେଟ ଦ୍ୱାରିକା, ବେଟ ଦ୍ୱାରିକା ପୁଣି ନାହିଁ, କାଲି ସକାଳେ ଯିବୁ ପୁଣି ଥରେ ଦ୍ୱାରିକା ଦର୍ଶନ କରିବା ପାଇଁ। ସେଠି ମୁଁ ଦେଖେଇବି ସମୁଦ୍ର, ବେଳାଭୂମି ଫେଳାଭୂମି ସବୁ ଦେଖେଇବି। ତାପରେ ଯିବି ପୁଣି ବେଟ ଦ୍ୱାରିକା। ତ ପୁଣି ଥରେ ଦେଖା ହବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଦ୍ୱାରିକାଧୀଶ।